ବ୍ରହ୍ମଗିରି କୁସୁବେଣ୍ଟି ପଞ୍ଚାୟତର ଜାଡ଼ି କେନାଲ ପାଣି କଟାକୁ ତେଜିବାରେ ଲାଗିଛି ରାଜନୀତି। ଗତକାଲି ହରିଦାସ ଗାଁ ଲୋକଙ୍କ ବିରୋଧ ସତ୍ତ୍ୱେ ପୋଲିସ ଓ ପ୍ରଶାସନ ଉପସ୍ଥିତିରେ କେନାଲ ପାଣି କଟାଯାଇଥିଲା।
ନୈତିକ ସମର୍ଥନ ଦେଉଥିବା ବ୍ରହ୍ମଗିରିର ସମସ୍ତ ମା ମାନେ ଉପସ୍ଥିତ, ବ୍ରହ୍ମଗିରିର ସମସ୍ତ ଚାଷୀକୁଳ ଏବଂ
ଏ ସମୟରେ ପ୍ରଶାସନକୁ ବିରୋଧ କରୁଥିବା ହରିଦାସ ଗାଁର 70 ଜଣଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ 49 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ପ୍ରତିବାଦରେ ହରିଦାସ ଗାଁ ଲୋକେ ଥାନା ଆଗରେ ଧାରଣା ଦେଇଥିବା ବେଳେ ସେଠାରେ ପହଞ୍ଚିଥିଲେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସେ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। 25ଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଏହି ଧାରଣାରେ ସାମିଲ ହୋଇଥିଲେ। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ସେ କହିଛନ୍ତି, ବ୍ରହ୍ମଗିରି ବିକାଶରେ ବାଧକ ସାଜିବା ସହ ଅଶାନ୍ତି ସୃଷ୍ଟି କରୁଛି ବିଜେଡି। ସରକାର ଚାଷ ଓ ଚାଷୀଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପାସନା।
ମୁଁ ଆଜି ଏଠି କହିଦେବାକୁ ଚାହେଁ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ସତର୍କ ହୁଅନ୍ତୁ, ଆଇନ ବାଟରେ ଚାଲନ୍ତୁ। ଆମେ ଆଇନକି କେବେ ବି ଅତିକ୍ରମ କରିକି ଯିବାକୁ ଚାହେଁନା। ମୁଁ ଚାହେଁ ହରିଦାସ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁ ଏବଂ କୁସୁଭେଣ୍ଟି ହରିଦାସ ଭିତରେ ଏଇ ଯେଉଁ ଦୀର୍ଘ ଦିନର 3 ଦଶନ୍ଧିର ସମସ୍ୟା ରହିଛି, ତାର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେଉ।
ଘଟଣାର ମାଷ୍ଟରମାଇଣ୍ଡ କେବଳ ଜଣେ ନୁହନ୍ତି, ନିହାତି ଭାବରେ ଯୋଉ ପଲିଟିକାଲି ମୋଟିଭେଟେଡ ଅଛି, ଯିଏ ପଳାୟନପନ୍ଥୀ ନେତା, ଯାହାଙ୍କର ନାଁ ନେବାକୁ ମଧ୍ୟ ମୁଁ ଠିକ ଭାବେ ନାହିଁ, କାରଣ ମୋ ସ୍ୱର୍ଗତ ପିତା ମଧ୍ୟ ତାଙ୍କ ଜୀବନ କାଳରେ ଏଇ ବ୍ୟକ୍ତି ବିଶେଷଙ୍କର ନାଁ ନେଇ ନାହାନ୍ତି। ମୁଁ ଇଲେକ୍ସନ ପୂର୍ବରୁ ଅନେକ ଥର ତାଙ୍କ ନାଁ ଧରିକି କହୁଥିଲି, କିନ୍ତୁ ଯେବେଠୁ ଇଲେକ୍ଟ ହେଇଛି, ଏ ଗାଦି ସମ୍ଭାଳୁଛି, ତାଙ୍କର କାର୍ଯ୍ୟକଳାପକୁ ଆହୁରି ପାଖରୁ ଦେଖୁଛି। ଯେତେ ତଳ ସ୍ତରର କାର୍ଯ୍ୟ ସେ କରନ୍ତି, ମୁଁ ତାଙ୍କ ନାଁ ନେବାର ମଧ୍ୟ ଠିକ ଭାବେ ନାହିଁ। ତାଙ୍କର କଥାରେ, ତାଙ୍କର ନିର୍ଦ୍ଦେଶରେ କିଛି ମୁଷ୍ଟିମୟ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଉକସେଇକି ସ୍ଥାନୀୟ ଗ୍ରାମବାସୀଙ୍କୁ ଏସବୁ କାର୍ଯ୍ୟ କରୁଛନ୍ତି। ନିହାତି ଭାବରେ ବହୁତ କଡା ଆକ୍ସନ ନିଆଯିବ। ଏବେ ମଧ୍ୟ ଯୋଉ ଆକ୍ସନ ନିଆଯାଇଛି, ମୁଁ ତାହାକୁ ସମର୍ଥନ କରୁଛି ଏବଂ ଆଗାମୀ ଦିନରେ କେମିତି ସବୁ ସିଚୁଏସନକୁ ସଲ୍ଭ କରାଯିବ ଏବଂ ଗୋଟେ ପଜିଟିଭ ଆଡ଼କୁ ଯିବ, ସମସ୍ତ ଗ୍ରାମବାସୀଙ୍କ ସାଙ୍ଗରେ ଆଲୋଚନା କରିକି, ପୁଣି ଥରେ କହୁଛି, ବିନା ଗ୍ରାମବାସୀଙ୍କ ସହ ଆଲୋଚନା କରିକି ଆମେ ଆଗକୁ ବଢିବୁ ନାହିଁ।